କେବେ କେବେ ଜୀବନ ଏମିତି ପରୀକ୍ଷା ନେଇଥାଏ କି ମଣିଷ ଭିତରୁ ହିଁ ଭାଙ୍ଗି ପଡ଼େ, ଅସହାୟତା ଫିଲ୍ କରେ। ଏମିତି ଲାଗିଥାଏ କି ମୋତେ ହିଁ ଏତେ ଦୁଃଖ କାହିଁକି ମିଳୁଛି? ମୁଁ ତ କେବେ କାହାର ଖରାପ କରିନି କି କେବେ କାହା ପାଇଁ ଖରାପ ଚିନ୍ତା ବି ତ କରିନି, ତାପରେ ବି ମୋ ସହିତ ଏମିତି ଖରାପ କାହିଁକି ହେଉଛି? ମୋତେ ହିଁ କାହିଁକି ଏତେ କଷ୍ଟ ମିଳୁଛି? ମୋତେ ହିଁ କାହିଁକି ସହିବାକୁ ପଡ଼ୁଛି? କେବେ କେବେ ଲାଗେ କି ଯେମିତି ଖୁସି ମୋ ଭାଗ୍ୟରେ ହିଁ ନାହିଁ। କିଛି ଲୋକ କୁହନ୍ତି କି ଆମେ ତ ଅନ୍ୟମାନଙ୍କର ଦୁଃଖରେ ସୁଖରେ ଛିଡ଼ା ହୋଇଥାଉ, ହେଲେ ଯେବେ ଆମେ ଦୁଃଖରେ ଥାଉ, କଷ୍ଟରେ ଥାଉ ବା ଯେକୌଣସି ଅସୁବିଧାରେ ଥାଉ, ତ ଆମ ପାଇଁ କେହି ବି ଆସନ୍ତି ନାହିଁ। ଜୀବନଟା ଭାରି ଅସହାୟ ଲାଗେ, ଏକୁଟିଆ ଏକୁଟିଆ ଲାଗେ, ଖାଲି ଖାଲି ଲାଗେ, ଭାରି ଉଦାସ ଲାଗେ, କିଛି ବୁଝା ପଡ଼େ ନାହିଁ କ'ଣ କରିବା ଉଚିତ। ତ ଆପଣ ସର୍ବଦା ଏହି ଗୋଟିଏ କଥାକୁ ମନେ ରଖନ୍ତୁ, ଆଜି ଖରାପ ଅଛି, କାଲି ଭଲ ହେବ। ଏହି ସମୟ ବି ଦିନେ ବଦଳିଯିବ। ଜୀବନ ସୁଖ ଆଉ ଦୁଃଖ ଏହି ଦୁଇଟି କଥାରେ ତ ଚାଲିଥାଏ। ଜୀବନରେ କେବେ ଦୁଃଖ ମିଳିଥାଏ ତ କେବେ ଖୁସି ମିଳିଥାଏ, କେବେ ହସ ମିଳିଥାଏ ତ କେବେ ଲୁହ ମିଳିଥାଏ। ଏହା ହିଁ ତ ଜୀବନର ନିୟମ ହୋଇଥାଏ। ଆମକୁ ତ ସମୟକୁ ଧନ୍ୟବାଦ ଦେବା ଉଚିତ କି ଏହା ଯେମିତି ଯେମିତି ବଦଳିଥାଏ, ଲୋକମାନଙ୍କର ପ୍ରକୃତ ଚେହେରା ଆମକୁ ଚିହ୍ନେଇ ଦେଇଥାଏ। ଖରାପ ସମୟ ଆପଣଙ୍କୁ ବହୁତ କିଛି ଶିଖେଇ ଦେଇଥାଏ, ଯାହା ଆପଣ ନିଜର ଭଲ ସମୟରେ ଦେଖିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ। ଯେବେ ଜୀବନରେ ଖରାପ ସମୟ ଆସିଥାଏ, ସେବେ ଆମକୁ ଲୋକମାନଙ୍କର ପ୍ରକୃତ ସତ ଆଉ ପ୍ରକୃତ ଚେହେରା ଜଣାପଡ଼ିଯାଇଥାଏ। ଏଥିପାଇଁ ଆପଣ ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କର ବି ସମୟ ଆସିବ। ଯେବେ ଭଲ ସମୟ ରହିଲା ନାହିଁ, ତ ଏହି ଖରାପ ସମୟ ବି ରହିବ ନାହିଁ। ଖରାପ ସମୟ ବି ଦିନେ ଚାଲିଯିବ। ଏହା ହିଁ ତ ଜୀବନ। ଏଥିପାଇଁ ଜୀବନରେ କେବେ ବି ହାର ମାନନ୍ତୁ ନାହିଁ। ଯାହା ବି ହେଇଯାଉନା କାହିଁକି, ଯେତେ ବି ଖରାପ ପରିସ୍ଥିତି ଆସୁନା କାହିଁକି, ଆପଣ ଜୀବନରେ ପ୍ରତ୍ୟେକଟି ଦୁଃଖକୁ ପାର କରିଛନ୍ତି ଆଉ ଆଜି ବି ଏହି ଦୁଃଖକୁ ପାର କରିବେ ଆଉ ଆଗକୁ ବି ପାର କରିବେ। ଆପଣଙ୍କ ଭିତରେ ଯେତେ ସାହସ ହେବ, ଆପଣ ସେତେ ଶୀଘ୍ର ସବୁ ଦୁଃଖରୁ, ସବୁ କଷ୍ଟରୁ ନିଜକୁ ବାହାର କରିପାରିବେ। କିଛି ଦିନ ଗଲା ପରେ ଆପଣ ଅନୁଭବ କରିବେ କି ଯାହା ବି କିଛି ହେଲା, ସବୁ ଭଲ ପାଇଁ ହେଲା। କେଇଥର ସମୟ ଏମିତି ଶିକ୍ଷା ଦେଇଥାଏ, ଆମକୁ ପରେ ଲାଗିଥାଏ କି ଯାହା ବି କିଛି ହେଲା, ସବୁ ଭଲ ପାଇଁ ହେଲା। ଯଦି ଏହି ଖରାପ ସମୟ ମୋ ଜୀବନରେ ଆସିନଥାନ୍ତା, ତ କିଏ ନିଜର ଆଉ କିଏ ପର ଜଣାଇ ପଡ଼ିନଥାନ୍ତା। ସମୟ ଦେଖାଯାଇନଥାଏ, ହେଲେ ବହୁତ କିଛି ଦେଖାଇ ଦେଇ ଯାଇଥାଏ। ଏଥିପାଇଁ ନିଜ ଭିତରେ ଥିବା ସାହସକୁ କେବେ ବି ହରାନ୍ତୁ ନାହିଁ। ଆପଣଙ୍କ ସାହସ ହିଁ ଆପଣଙ୍କର ଶକ୍ତି ହୋଇଥାଏ। ମୋ ସମୟ ଦେଖିକି ଯେଉଁମାନେ ମୋତେ ଆଡ଼େଇ ଦେଇଛନ୍ତି, ମୁଁ ନିଜେ ନିଜକୁ ପ୍ରତିଜ୍ଞା କରୁଛି, ଏମିତି ସମୟ ଆଣିବି କି ସେମାନଙ୍କୁ ମୋ ସହିତ ଦେଖା କରିବା ପାଇଁ ମୋ ଠାରୁ ସମୟ ନେବାକୁ ପଡ଼ିବ। ଖରାପ ସମୟ ଗୋଟିଏ ଏମିତି ବନ୍ଧୁ ହୋଇଥାଏ, ଯାହା ଆପଣଙ୍କୁ ପ୍ରତ୍ୟେକଟି ଧୋକାରୁ, ପ୍ରତ୍ୟେକଟି ମିଛରୁ ବାହାର କରିଦେଇଥାଏ। ନିଜର ପଣିଆ ତ ସମସ୍ତେ ଦେଖେଇଥାନ୍ତି, ହେଲେ ନିଜର କିଏ ଏହା କେବଳ ସମୟ ହିଁ କହିଥାଏ। ଜୀବନରେ ଯେ ପର୍ଯ୍ୟନ୍ତ ଉତ୍ଥାନ ପତନ ନ ହୋଇଛି, ଜୀବନରେ ଯେ ପର୍ଯ୍ୟନ୍ତ ଖରାପ ସମୟ ନ ଆସିଛି, ସେ ପର୍ଯ୍ୟନ୍ତ ଜଣା ହିଁ ପଡ଼େ ନାହିଁ କି କିଏ ଅସଲି ଆଉ କିଏ ନକଲି। ଆପଣଙ୍କ ଭିତରେ କେତେ ଧୈର୍ଯ୍ୟ ଅଛି, ଏହା ଯେବେ ଖରାପ ସମୟ ଆସିଥାଏ, ସେବେ ଏହାର ପରୀକ୍ଷା ହୋଇଥାଏ। ଆପଣ ନିଜର କର୍ମରେ ଆଉ ନିଜର କର୍ତ୍ତବ୍ୟରେ କେତେ ସ୍ଥିର ଅଛନ୍ତି, ଏହା ଯେବେ ଦୁଃଖ ଆସିଥାଏ, ସେବେ ଏହାର ପରୀକ୍ଷା ହୋଇଯାଏ। ଆପଣଙ୍କର ପ୍ରକୃତ ବନ୍ଧୁ କିଏ, ଏହା ଯେବେ ଖରାପ ସମୟ ଆସିଥାଏ, ଏହା ଜଣାପଡ଼ିଯାଏ। ତ କେବେ ବି ଦୁଃଖକୁ ନିଜର ଶତ୍ରୁ ବୋଲି ଭାବନ୍ତୁ ନାହିଁ। କେତେ ସାରା ମହାନ ବ୍ୟକ୍ତି ନିଜ ଜୀବନର ବକ୍ତବ୍ୟରେ କହିଛନ୍ତି କି ଯଦି ଆମ ଜୀବନରେ ଆମେ ସେହି ଦୁଃଖର ସମୟ ଦେଖିନଥାନ୍ତୁ, ସେହି ସଂଘର୍ଷ ଦେଖିନଥାନ୍ତୁ, ସେହି ସମସ୍ୟା ଦେଇ ଗତି କରିନଥାନ୍ତୁ, ତ ଆଜି ଆମେ ଏହି ସ୍ଥାନରେ ପହଞ୍ଚି ପାରିନଥାନ୍ତୁ ଯେଉଁଠାରେ ବର୍ତ୍ତମାନ ଆମେ ଅଛୁ। ତ ପରିସ୍ଥିତି ଯେମିତି ହେଉନା କାହିଁକି, କେତେ ବି ଦୁଃଖ ଆସୁନା କାହିଁକି, ଆପଣ ଗୋଟିଏ କଥାକୁ ସର୍ବଦା ମନେ ରଖିବେ, ଜୀବନରେ ସମୟ ଭଲ ହେଉ ବା ଖରାପ ହେଉ, ସେ ଚାଲିଯାଏ, ହେଲେ ସେହି କଥା ଆଉ ସେହି ଲୋକମାନେ ସାରା ଜୀବନ ମନେ ରହିଥାନ୍ତି। ଧନ୍ୟବାଦ।